ସନ୍ତୁଳିତ ଜୀବନ ପାଇଁ ଯୋଗ ହିଁ ପ୍ରକୃଷ୍ଟ ପନ୍ଥା। ପ୍ରସିଦ୍ଧ ଯୋଗଗୁରୁମାନଙ୍କ ଯୋଗୁଁ ଯୁଗ ଯୁଗ ଧରି ଯୋଗ ସାଧନା ଭାରତୀୟ ଜୀବନଶୈଳୀକୁ ସ୍ପନ୍ଦନଶୀଳ କରିପାରିଛି। ହଜାର ହଜାର ବର୍ଷ ଧରି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶୃଙ୍ଖଳାର ଏକ ଅନନ୍ୟ ବ୍ୟବସ୍ଥା ହେଉଛି ଯୋଗ। ଯୋଗ ଶବ୍ଦଟି ମୂଳ ସଂସ୍କୃତ ଯୁଜ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ସଂଯୋଗ କରିବା। ଯୋଗ ଦ୍ୱାରା ଶରୀର, ମନ ଓ ଆତ୍ମାର ମିଶ୍ରଣ ଘଟିଥାଏ। ଖ୍ରୀଷ୍ଟପୂର୍ବ 500 ବର୍ଷ ପୂର୍ବରୁ ଯୋଗର ଉତ୍ପତ୍ତି ହୋଇଥିଲା। ସିନ୍ଧୁ ସଭ୍ୟତାରୁ ମିଳିଥିବା ପ୍ରତ୍ନତାତ୍ତ୍ୱିକ ସନ୍ଧାନରୁ ଜଣାଯାଇଛି, ଯୋଗର ଉତ୍ପତ୍ତି ହେଉଛି ବହୁ ପ୍ରାଚୀନ। ଯୋଗର ମୂଳ ବୈଦିକ ଯୁଗ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସେହି ସମୟରେ ଉପାସନା ବା ଆଧ୍ୟାତ୍ମିକ ଅଭ୍ୟାସ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଯୋଗ ବିଜ୍ଞାନରେ ସୂର୍ଯ୍ୟଙ୍କର ମହାନ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ଓ ଶ୍ୱାସ ନିୟନ୍ତ୍ରଣ ଆଦି ପ୍ରକ୍ରିୟା ସୂର୍ଯ୍ୟଙ୍କ ଦ୍ୱାରା ଅନୁପ୍ରାଣିତ। ଯୋଗର ପ୍ରମାଣ ଉପନିଷଦ, ସ୍ମୃତି, ପୁରାଣ, ବୌଦ୍ଧ ଓ ଜୈନ ପରମ୍ପରା, ପାଣିନିଙ୍କ ଲେଖା ଏବଂ ମହାଭାରତ ତଥା ରାମାୟଣର ମହାକାବ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଆଧୁନିକ ଯୁଗରେ ରମଣ ମହର୍ଷି, ରାମକୃଷ୍ଣ ପରମହଂସ, ପରମହଂସ ଯୋଗାନନ୍ଦ ଓ ସ୍ୱାମୀ ବିବେକାନନ୍ଦଙ୍କ ପରି ଆଧ୍ୟାତ୍ମିକ ଗୁରୁମାନେ ଯୋଗର ବିକାଶ ପାଇଁ ଅନେକ ଉଦ୍ୟମ କରିଯାଇଛନ୍ତି। ଏହାର ପରବର୍ତ୍ତୀ କାଳରେ ସ୍ୱାମୀ ଶିବାନନ୍ଦ, ଟି କୃଷ୍ଣମାଚାର୍ଯ୍ୟ, ଶ୍ରୀ ଅରବିନ୍ଦ, BKS Iyengar ଏବଂ ପଟ୍ଟାଭି ଜୋଇଶୀଙ୍କ ପରି ବ୍ୟକ୍ତିତ୍ୱ ମଧ୍ୟ ବିଶ୍ୱକୁ ଯୋଗର ମାର୍ଗ ଦେଖାଇ ଯାଇଛନ୍ତି। 2014 ସେପ୍ଟେମ୍ବର 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ସାଧାରଣ ସଭାରେ ଦେଇଥିବା ଐତିହାସିକ ଭାଷଣ ଯୋଗ ଉପରେ ବିଶ୍ୱସ୍ତରରେ ପରିବର୍ତ୍ତନ ଆଣିପାରିଥିଲା। ଫଳରେ 193 ସଦସ୍ୟ ରାଷ୍ଟ୍ରକୁ ନେଇ ଗଠିତ ଜାତିସଂଘ ସାଧାରଣ ସଭା ସର୍ବସମ୍ମତ କ୍ରମେ ଜୁନ୍ 21କୁ ବିଶ୍ୱ ଯୋଗ ଦିବସ ପାଳନ ପାଇଁ ଘୋଷଣା କରିଥିଲା। ଯୋଗ କେବଳ ଏକ ଅଭ୍ୟାସ ନୁହେଁ, ଏହା ସମନ୍ୱୟ, କରୁଣା ଏବଂ ସମସ୍ତଙ୍କ ପ୍ରତି ସମ୍ମାନର ମୂଲ୍ୟବୋଧ ନିହିତ ଏକ ଜୀବନଶୈଳୀ, ଯାହା ଜାତି ଧର୍ମ ନିର୍ବିଶେଷରେ ଏକ ସୁସ୍ଥ, ସନ୍ତୁଳିତ ଓ ଅର୍ଥପୂର୍ଣ୍ଣ ଜୀବନ ପାଇଁ ମାର୍ଗ ଦେଖାଇଥାଏ।